ଓମ୍ ଶାନ୍ତି। 27/9/2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ହିଁ ତୁମକୁ ନିଜର ବିକର୍ମଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ।
ବାବାଜୀ କହୁଛନ୍ତି, ଆମେ କିଭଳି ବିକର୍ମାଜିତ ହେବା, ଅର୍ଥାତ୍ ଆମେ ଆଉ ଏକ ବି ବିକର୍ମ କରିବା ନାହିଁ। ବିକର୍ମ ଅର୍ଥାତ୍ ଭ୍ରଷ୍ଟ କର୍ମ, ଯେଉଁ କର୍ମ ଦ୍ୱାରା ଆତ୍ମାରେ ପାପ ଚଢ଼ିଥାଏ, ଯାହାର ଫଳସ୍ୱରୂପ ଆମକୁ ଦୁଃଖ ମିଳିଥାଏ। ପ୍ରଥମ ବିକର୍ମ ହେଉଛି ଦେହ ଅଭିମାନ, ନିଜକୁ ଦେହ ଭାବିବା ଏବଂ ଦେହର ସମ୍ବନ୍ଧୀୟ ଯେଉଁ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶୀଭୂତ ହୋଇ ଯେଉଁ କର୍ମ କରିବା, ଇଏ ହେଉଛି ବିକର୍ମ। ତେଣୁ ଆମ ଆତ୍ମାରେ 63 ଜନ୍ମର ବିକର୍ମ ଅଛି। ତେଣୁ ଦ୍ୱାପର ଯୁଗ ଆଉ କଳି ଯୁଗ ମିଶି 63 ଜନ୍ମର ବିକର୍ମକୁ ଚୁକ୍ତ କରିବାର ଆଉ କିଛି ବି ଉପାୟ ନାହିଁ, କେବଳ ଏକମାତ୍ର ଉପାୟ ଯୋଗବଳ। ତେଣୁ ଯୋଗବଳ ପୁଣି କ'ଣ ନା ପରମାତ୍ମାକୁ ଆମେ ଭଲ ପାଇବା। ତେଣୁ ଚେକ୍ କରନ୍ତୁ, ନିଜର ପୁଅ ଝିଅକୁ ଯେମିତି ଭଲ ପାଉଛନ୍ତି, ନିଜର ପିତାମାତାକୁ ଯେମିତି ଭଲ ପାଉଛନ୍ତି, ଠିକ୍ ସେଇଭଳି ତାଠାରୁ ଅଧିକ ମୁଁ ଶିବ ବାବାଙ୍କୁ ଭଲ ପାଉଛି ତ? ଯଦି ମୁଁ ଶିବ ବାବାଙ୍କୁ ଭଲ ପାଉଛି, ତାହେଲେ ନିଶ୍ଚିତ ରୂପେ ମୋର ଯୋଗବଳ ବଢ଼ି ବଢ଼ି ଚାଲିବ।
ଆଜିର ପ୍ରଶ୍ନ, କେଉଁ ପ୍ରକାରର ଚିନ୍ତନ ପୁରୁଷାର୍ଥୀ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥହୀନ କରିଦେଇଥାଏ? ଉତ୍ତର, ଯଦି କୌଣସି ପୁରୁଷାର୍ଥୀଙ୍କର ଏହି ସଂକଳ୍ପ ଆସିଥାଏ ଯେ ଏବେ ତ ବହୁତ ସମୟ ପଡ଼ିଛି, ଅନ୍ତିମ ସମୟରେ ଆଗେଇ ଯିବି, କିନ୍ତୁ ବାବା ବୁଝାଉଛନ୍ତି, ପିଲାମାନେ, ମୃତ୍ୟୁର ସମୟ ନିଶ୍ଚିତ ନୁହେଁ। ଯଦି କାଲି କାଲି କରି ମରିଗଲ, ତେବେ ପୁଣ୍ୟର ଜମା କିପରି ହେବ? ସେଥିପାଇଁ ଯେତେ ଦୂର ସମ୍ଭବ ଶ୍ରୀମତ ଆଧାରରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିଚାଲ। ସମୟ ବିଷୟରେ ଚିନ୍ତା କରି ପୁରୁଷାର୍ଥହୀନ ହୁଅ ନାହିଁ।
ବାବାଜୀ କହୁଛନ୍ତି, ଯଦି ଆମେ ଭାବିବା ଯେ ଏଇ କାମ ମୁଁ ଆଗକୁ କରିଦେବି, ମୁଁ ନିଜର ପରିବର୍ତ୍ତନ ଆଜି କରିନି, ମୁଁ ଆଗକୁ ସ୍ୱୟଂ ପରିବର୍ତ୍ତନ ହେଇଯିବି, ତାହେଲେ ବାବା କହିଛନ୍ତି, ଆମେ ଜାଣିନାହାନ୍ତି କାଲି ପର୍ଯ୍ୟନ୍ତ ଆମେ ବଞ୍ଚିବା କି ବୋଲି। କାରଣ ମୃତ୍ୟୁ ସମୟ ଏମିତି ତ ନିଶ୍ଚିତ ନାହିଁ, ଅଚାନକ ଆସିବ। ଯଦି ଅଚାନକ ଆସିବ, ତାହେଲେ ଆମେ କାଲିର କାମକୁ ଆଜି କାହିଁକି କରିବାନି? ତେଣୁ ଦାଦି ଜାନକୀ କହନ୍ତି ନା, କାଲିର କାମକୁ ଆଜି କର, ଆଜିର କାମକୁ ବର୍ତ୍ତମାନ ହିଁ କରିଦିଅ। ତେଣୁ ବା ଦାଦି ଜାନକୀ ମଧ୍ୟ କହନ୍ତି, "Think before you think." ଗୋଟେ ଭାବନା ଭାବିବା ପୂର୍ବରୁ ପୁଣି ଭାବ ଯେ ମୁଁ ଏଇଭଳି ସଂକଳ୍ପ କରିବା ଉଚିତ ନା ନାହିଁ। ତେଣୁ ସବୁ କାର୍ଯ୍ୟକୁ ଆମେ ଯଦି ପରେ କରିଦେବା କହିବା, ଆମେ କରିପାରିବା ନାହିଁ। ତେଣୁ ଆଜିର ମୁରଲୀକୁ ଯଦି ମୁଁ ଆଜି ତାର ସ୍ୱରୂପ ହେଇନାହିଁ, ମୁଁ କେମିତି ଆସନ୍ତାକାଲିର ମୁରଲୀର ସ୍ୱରୂପ ହେଇପାରିବି? ହେଇପାରିବି ନାହିଁ। ତେଣୁକରି ମୋତେ ବର୍ତ୍ତମାନ ହିଁ ହେବାକୁ ପଡ଼ିବ।
ଭାରତ ଯେବେ ଜୀବନମୁକ୍ତ ଥିଲା, ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ଥିଲେ। ସେଥିପାଇଁ ତାଙ୍କୁ ମୁକ୍ତି ଜୀବନ ମୁକ୍ତିଦାତା କୁହାଯାଉଛି। ସିଏ ଜଣେ ମାତ୍ର ରଚୟିତା ଅଟନ୍ତି।
ବାବା ହେଉଛନ୍ତି ମୁକ୍ତିଦାତା ଏବଂ ଜୀବନ ମୁକ୍ତିଦାତା। ମୁକ୍ତି ଅର୍ଥାତ୍ ମୁକ୍ତିଧାମ, ଶାନ୍ତିଧାମ, ଯେଉଁଟା ଆମର ଘର, ଯେଉଁଠିକି ଆମେ ସମସ୍ତେ ଏ ରଙ୍ଗମଞ୍ଚରୁ ବିଭିନ୍ନ ଦୁଃଖ ଶାନ୍ତିରୁ ମୁକ୍ତ ହୋଇ ଆମେ ସମସ୍ତେ ପବିତ୍ର ହୋଇ ସେଇ ଘରକୁ ଯାଇଥାନ୍ତି, ତାକୁ ମୁକ୍ତି କୁହାଯାଏ। ଏବଂ ଜୀବନ ମୁକ୍ତି ଅର୍ଥାତ୍ ଏଇ ଶରୀର ଥାଇ ମଧ୍ୟ, ଜୀବନ ଥାଇ ମଧ୍ୟ ଆମେ ସବୁ ପ୍ରକାରର ବନ୍ଧନ, ଦେହ ସମ୍ବନ୍ଧ, ପଦାର୍ଥ ସବୁ ବନ୍ଧନରୁ ଅଲଗା ହେଇ ଆମେ ସମ୍ପୂର୍ଣ୍ଣ ସୁଖ ପାଇଥାନ୍ତି, ଯେଉଁଟାକି ସତ୍ୟଯୁଗ ଦୁନିଆରେ। ସେଥିପାଇଁ ବାବା କହୁଛନ୍ତି, ଜୀବନ ମୁକ୍ତି ଦୁନିଆ ହେଉଛି ସତ୍ୟଯୁଗ ଦୁନିଆ। ତେଣୁ ଶାନ୍ତିଧାମକୁ ଯିବାର ଯୋଗ୍ୟ ଏବଂ ସତ୍ୟଯୁଗ ଦୁନିଆକୁ ଆସିବାର ଯୋଗ୍ୟ କେବଳ ଏକମାତ୍ର ବାବା ହିଁ ବନେଇଥାନ୍ତି ଏଇ ଜ୍ଞାନ ଏବଂ ଯୋଗ ଦ୍ୱାରା। ତେଣୁ ବାବାଙ୍କୁ କେବଳ କୁହାଯିବ ମୁକ୍ତି, ଜୀବନ ମୁକ୍ତି ଦାତା। ଆଉ ରଚୟିତା ମଧ୍ୟ ଏକ ପରମାତ୍ମା କେବଳ, ଆମେମାନେ ହେଉଛନ୍ତି ରଚନା।
ସୃଷ୍ଟି ମଧ୍ୟ ଏକ ଅଟେ, ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ଏକ, ଯାହାକି ପୁନରାବୃତ୍ତି ହୋଇ ଚାଲିଛି। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ, ପୁଣି ହୋଇଥାଏ ସଙ୍ଗମ ଯୁଗ। କଳିଯୁଗ ହେଉଛି ପତିତ, ସତ୍ୟଯୁଗ ହେବ ପବିତ୍ର।
ବାବା କହୁଛନ୍ତି ଏ ସୃଷ୍ଟି ଏମିତି ନୁହେଁ ଯେ ଦୁଇଟା ସୃଷ୍ଟି, ଏ ଗୋଟିଏ ସୃଷ୍ଟି। ତେଣୁ ସୃଷ୍ଟି ବି ଗୋଟେ, ବାବା କହିଲେ ଭୂଗୋଳ ବି ଗୋଟେ। ଏମିତି ନୁହେଁ ଯେ ସୃଷ୍ଟିର ଇତିହାସ ଭୂଗୋଳ କେବେ ପରିବର୍ତ୍ତନ ହେଇଯିବ। 5000 ବର୍ଷ ପୂର୍ବେ ଯାହା ହେଇଥିଲା ବର୍ତ୍ତମାନ ବି ତାହା ହେବ। ପୁଣି ଆଗକୁ ଆସୁଥିବା 5000 ବର୍ଷରେ ମଧ୍ୟ ଏକା ପ୍ରକାର ଡ୍ରାମା ରିପିଟ୍ ହେବ। ତେଣୁକରି ସତ୍ୟ ତ୍ରେତା ଯୁଗ ଯେତେବେଳେ ଥିଲା, ତାପରେ ଆମେ ଏମିତି କ'ଣ ଥିଲେ, ସମ୍ପୂର୍ଣ୍ଣ ପାବନ ଥିଲେ। ଦ୍ୱାପର କଳି ଯୁଗରେ ଆମେ ପୁଣି ପତିତ ହେଇଗଲେ। ପୁଣି ବର୍ତ୍ତମାନ ଆମେ ପୁଣି ପାବନ ହେବା ପାଇଁ ବାବା ଆମକୁ ଯୋଗ୍ୟ କରୁଛନ୍ତି।
ଯଦି ଗଙ୍ଗା ପତିତ ପାବନୀ ଅଟେ, ତେବେ ପୁଣି ପତିତ ପାବନ ସୀତାରାମ କହି କାହିଁକି ଡାକୁଛନ୍ତି? ବୁଦ୍ଧି କହୁଛି ଯେ ପରମପିତା ପରମାତ୍ମା ପୁଣି ନୂଆ ଦୁନିଆରେ ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ପାଇଁ ନିଶ୍ଚିତ ଆସିବେ।
ତେଣୁ ବାବା କହୁଛନ୍ତି ଯେ ପତିତ ପାବନୀ ପ୍ରକୃତରେ କିଏ? ଗଙ୍ଗା ନା ଜ୍ଞାନ ସାଗର ପରମ ପିତା ଶିବ ବାବା? ଆମେ ନିଜେ ବିଚାର କରିବା। ଯଦି ଗଙ୍ଗା ପତିତ ପାବନୀ ହେଇଥାନ୍ତା, ତାହେଲେ ଏମିତି ଗାୟନ ନଥାନ୍ତା ପତିତ ପାବନ ସୀତାରାମ। ସୀତାରାମ ଅର୍ଥାତ୍ ସବୁ ସୀତାମାନଙ୍କର ପତି ରାମ। ତେଣୁ ସବୁ ସୀତାମାନେ କିଏ? ସବୁ ଆତ୍ମାମାନେ ହେଉଛନ୍ତି ସୀତା। ସୀତା ଜଣେ ନୁହନ୍ତି, ସବୁ ଆତ୍ମାମାନଙ୍କୁ ସୀତା ବୋଲି ତୁଳନା କରାଯାଇଛି। ଏବଂ ସବୁ ଆତ୍ମାମାନଙ୍କର ସ୍ୱାମୀ ବା ପିତା ହେଉଛନ୍ତି ରାମ, ଅର୍ଥାତ୍ ପରମ ପିତା ପରମାତ୍ମା। ତେଣୁ ପରମ ପିତା ପରମାତ୍ମା ନିଶ୍ଚିତ ରୂପେ କଳିଯୁଗର ଅନ୍ତ ସତ୍ୟଯୁଗ ଆରମ୍ଭରେ ଆସି ଆମ ସମସ୍ତଙ୍କୁ ପାବନ କରିବା ପାଇଁ ଏଇ ସଚି ଗୀତା ଜ୍ଞାନ ଦେବେ ଏବଂ ଯାହାକି ଏବେ ଦେଉଛନ୍ତି।
ଘରେ ଘରେ ତୁମକୁ ସନ୍ଦେଶ ଦେବାକୁ ହେବ। ସେମାନଙ୍କୁ ଏପରି କହିବ ନାହିଁ ଯେ ପରମାତ୍ମା ଆସିଛନ୍ତି। ଯୁକ୍ତିର ସହିତ ବୁଝାଇବାକୁ ହେବ। କୁହ, ତୁମର ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ଦୁଃଖ ସମୟରେ ପାରଲୌକିକ ପିତାଙ୍କୁ ହିଁ ମନେ ପକାଯାଇଥାଏ। ସୁଖଧାମରେ କେହି ପରମାତ୍ମାଙ୍କୁ ମନେ ପକାଇ ନଥାନ୍ତି।
ବାବା କହୁଛନ୍ତି ଆମେ ସମସ୍ତଙ୍କୁ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ସଂସାରର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଏଇ ସଂସାରରୁ ସବୁଦିନ ପାଇଁ ଦୁଃଖକୁ ଦୂର କରିଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପରିଶ୍ରମ କରିବାକୁ ପଡ଼ିବ। କି ପ୍ରକାର ପରିଶ୍ରମ ନା ଘରେ ଘରେ ଯାଇ ବାବାଙ୍କର ସନ୍ଦେଶ ଦେବା। ଘରେ ଘରେ ଯାଇ ଭଗବାନ ଏ ଧରାପୃଷ୍ଠକୁ ଆସିଛନ୍ତି ଏଇ ସନ୍ଦେଶ ଦେବା। ତ କିଭଳି ଦେବା? ଆମେ ଯଦି ସିଧା ଯାଇକି କହିବା ଭଗବାନ ଆସିଛନ୍ତି, ଭଗବାନ ଆସିଛନ୍ତି, ତାହେଲେ ସେମାନେ କନଫ୍ୟୁଜରେ ପଡ଼ିଯିବେ, କ'ଣ ଭଗବାନ କିଭଳି ଆସିଛନ୍ତି। ତେଣୁ ଆମେ ସେମାନଙ୍କୁ ଯୁକ୍ତିର ସହିତ କହିବା ଯେ ଶୁଣ, ଏଇ ହେଉଛି ଖୁସି ଖବର। କ'ଣ ନା ଶରୀରର ପିତାଙ୍କୁ ତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିଛନ୍ତି କି ଏଇ ଶରୀରକୁ ଚଲାଉଥିବା ଯେଉଁ ଚୈତନ୍ୟ ଶକ୍ତି ଆତ୍ମା, ଏ ଆତ୍ମାର ପିତା କିଏ ଆପଣ ଜାଣିଛନ୍ତି କି? ତାପରେ ଆମେ ତାଙ୍କୁ ଯୁକ୍ତିର ସହିତ ଆତ୍ମାର ପିତାର ପରିଚୟ ଆମେ ଦେଇପାରିବା। ତେଣୁ ଏଇଭଳି ଆମେ ପରିଚୟ ଦେଇ ସମସ୍ତଙ୍କୁ ଆମେ ରାଜଯୋଗର ଶିକ୍ଷା ଦେଇପାରିବା।
ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଯାହାର ଅଭିନୟ ପଛକୁ ରହିଛି। ସେମାନେ ଦୁଇ ଚାରି ଜନ୍ମ ନେଉଛନ୍ତି, ଅନ୍ୟ ସବୁ ସମୟ ଶାନ୍ତିଧାମରେ ରହିବେ। ଆଉ ଏହି ଖେଳରୁ କେହି ବାହାରି ଯିବେ ଏକଥା ହୋଇପାରିବ ନାହିଁ। ଗୋଟିଏ ଦୁଇଟି ଜନ୍ମ ନେଲେ ବାକି ସମୟ ଯେପରି ମୋକ୍ଷ ମିଳିଛି। ଆତ୍ମା ଅଭିନେତା ଅଟେ ନା? କାହାର ବହୁତ ଶ୍ରେଷ୍ଠ ଅଭିନୟ ରହିଛି, ପୁଣି କାହାର କମ୍।
ବାବା କହୁଛନ୍ତି ଏମିତି ନୁହେଁ ସବୁ ଆତ୍ମାମାନେ ସୃଷ୍ଟିର ଆରମ୍ଭରୁ ସତ୍ୟଯୁଗ ଦୁନିଆରେ ଆସି ଅଭିନୟ କରିବେ। ତେଣୁ ଯେଉଁମାନେ ଦୈବୀ କୂଳର ଆତ୍ମା, ସେଇମାନେ ହିଁ ବର୍ତ୍ତମାନ ରାଜଯୋଗ ଶିକ୍ଷା ନେବେ, ନିଜକୁ ଯୋଗ୍ୟ ବନେଇବେ, ତାପରେ ସେମାନେ ସୃଷ୍ଟି ଆରମ୍ଭରୁ ଆସିବେ। ଏମିତି ବି ଆତ୍ମା ଅଛନ୍ତି ସତ୍ୟ ତ୍ରେତା ଯୁଗରେ ଆସିଛନ୍ତି, କିନ୍ତୁ ଏମିତି ବି ଆତ୍ମା ଅଛନ୍ତି କେବଳ ଦ୍ୱାପର ଯୁଗରୁ ଆସି ଅଭିନୟ କରୁଛନ୍ତି।
ଏମିତି ବି କିଛି ଆତ୍ମା ଅଛନ୍ତି କେବଳ କଳିଯୁଗରେ ଆସି ଅଭିନୟ କରୁଛନ୍ତି। ପୁଣି ଏମିତି କିଛି ଆତ୍ମା ଅଛନ୍ତି ପୁରା କଳିର ଅନ୍ତିମ ଚରଣ ମଧ୍ୟ, ଯାହାକି ବର୍ତ୍ତମାନ ସଙ୍ଗମ ଯୁଗରେ ଏଇ ସମୟରେ ହିଁ ଆସି ବି ଗୋଟେ ଦୁଇଟା ଜନ୍ମ, ଚାରିଟା ଜନ୍ମ ବି ନେବେ ବା ଜଷ୍ଟ ତା ପୂର୍ବରୁ ଆସିଥିବେ, କିନ୍ତୁ ସେମାନେ ଆରମ୍ଭରୁ ଆସିନଥିବେ। ତେଣୁ ସେଇ ଆତ୍ମାମାନେ ଅଧିକ ସମୟ କେଉଁଠି ରହିଥିବେ? ନିଶ୍ଚିତ ରୂପେ ଶାନ୍ତିଧାମରେ ହିଁ ରହିଥିବେ। ତେଣୁ ସେମାନେ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଳ୍ପ ସମୟ ପାର୍ଟ ପ୍ଲେ କରନ୍ତି। ତେଣୁ ଯେମିତିକି ତାଙ୍କ ଅଭିନୟଟା କ'ଣ ହେଲା, ଯେମିତି ମୋକ୍ଷ କହୁଛନ୍ତି ଯେ ଜନ୍ମ ମରଣ ଚକ୍ରରେ ନ ଆସି ଆମେ ମୋକ୍ଷ ପ୍ରାପ୍ତ କରିବା। ପ୍ରକୃତରେ ତ ଏଭଳି ସୃଷ୍ଟିର ନିୟମ ନାହିଁ। ଏ ଡ୍ରାମାରୁ କାହାକୁ ଛୁଟି ମିଳିବନି, ସମସ୍ତେ ବନ୍ଧା। ଏଭଳିକି ପରମପିତା ପରମାତ୍ମା ମଧ୍ୟ ଅନ୍ତ ସମୟରେ ଆସି ପତିତ ଆତ୍ମାମାନଙ୍କୁ ପାବନ କରିବା ପାଇଁ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଆସି ସେ ଆମକୁ ଜ୍ଞାନ ବା ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ଅଭିନୟରୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବନି, କିନ୍ତୁ ଯେଉଁମାନେ 2-4 ଜନ୍ମ ଏଇ ରଙ୍ଗମଞ୍ଚରେ ପାର୍ଟ ପ୍ଲେ କରୁଛନ୍ତି, ସେମାନେ ଯେମିତିକି ମୋକ୍ଷ ପାଉଛନ୍ତି ଆଉ ପରମଧାମରେ ଅଧିକ ସମୟ ରହୁଛନ୍ତି। ତେଣୁ ଯେଉଁ ଆତ୍ମାମାନେ ଏଇଭଳି ଅଳ୍ପ ଜନ୍ମ ନେବେ, ଠିକ୍ ସେଇ ଆତ୍ମାମାନେ ହିଁ କଳ୍ପ ପୂର୍ବ ପରି ସେଇ ଅଳ୍ପ ଜନ୍ମ ନେବେ, ଯାହାକି ପୂର୍ବ ପ୍ରସ୍ତୁତି ଡ୍ରାମା ଅଟେ।
ଭକ୍ତି ମାର୍ଗରେ ମଧ୍ୟ କହିଥାନ୍ତି ଯେ ହେ ପତିତ ପାବନ ଆସ। ବର୍ତ୍ତମାନ ସିଏ ଆମକୁ ମିଳିଛନ୍ତି। କହୁଛନ୍ତି ମୋତେ ମନେ ପକାଇଲେ ସବୁ କଳଙ୍କି ଛାଡ଼ିଯିବ। ରାଜତ୍ୱ କ'ଣ ଏହିଭଳି ମିଳିଯିବ? ମନେ ପକାଇବା ପାଇଁ ଟିକିଏ ପରିଶ୍ରମ ତ କରିବାକୁ ହେବ। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ସେମାନେ ହିଁ କର୍ମାତୀତ ଅବସ୍ଥାକୁ ପାଇଥାନ୍ତି। ସମ୍ପୂର୍ଣ୍ଣ ସ୍ମୃତି ସ୍ୱରୂପ ନହେଲେ ବିକର୍ମ ବିନାଶ ହେବ ନାହିଁ।
ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା। ତେଣୁ କର୍ମାତୀତ ଅବସ୍ଥା ଅର୍ଥାତ୍ ଆତ୍ମାରେ ଆଉ କିଛି ବିକର୍ମର ବୋଝ ରହିବ ନାହିଁ। ସମ୍ପୂର୍ଣ୍ଣ ବିକର୍ମାଜିତ ହେବା, ସମ୍ପୂର୍ଣ୍ଣ ଫରିସ୍ତା ବନିଯିବା। ଫରିସ୍ତା ଅର୍ଥାତ୍ ଆମର ରିସ୍ତା କେବଳ ଭଗବାନଙ୍କ ସହିତ, ଆଉ ସବୁଠି କେବଳ କର୍ତ୍ତବ୍ୟ କରିବା, କିନ୍ତୁ ଦିଲର ରିସ୍ତା କେବଳ ପରମାତ୍ମାଙ୍କ ସହିତ। ଯେତେବେଳେ ଏଭଳି ସ୍ଥିତି ଆସିବ ଆଉ ଆମେ ନିରନ୍ତର ୟାଦ କରିବା, ସେତେବେଳେ ହିଁ ଆମେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିପାରିବା। ଏଇ ହେଉଛି ଆମର ଲକ୍ଷ୍ୟ।
ଯେତେବେଳେ କି କଳିଯୁଗ ଅନ୍ତ ସମୟରେ କେହି ଜଣେ ହେଲେ ପବିତ୍ର ନାହାନ୍ତି। ବର୍ତ୍ତମାନ ସମୟରେ ଗୀତା ଜ୍ଞାନ ଅଧ୍ୟାୟର ପୁନରାବୃତ୍ତି ହେଉଛି। ଶିବ ଭଗବାନୁବାଚ, ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, ମୁଁ ଆସି ସମସ୍ତଙ୍କୁ ଅଭୁଲ କରାଉଛି।
ତେଣୁ ଆମେ ସମସ୍ତେ ଦ୍ୱାପର ଯୁଗରୁ ଦେହ ଅଭିମାନରେ ଆସି ଆମେ ସମସ୍ତେ ଭୁଲ କରି ବସିଲେ। ତେଣୁ ଅନେକ ଭୁଲ କରିଛନ୍ତି ଆମ ଜୀବନରେ, ଅନେକ ଜନ୍ମରେ। ତେଣୁ ବାବା ଆସି ସତ୍ୟ ଗୀତା ଜ୍ଞାନ ଦେଇ ଆମ ସମସ୍ତଙ୍କୁ ଅଭୁଲ କରୁଛନ୍ତି, ଅର୍ଥାତ୍ ରାଇଟ୍ ଧର୍ମ ରାଇଟ୍ କର୍ମ ବିଷୟରେ ଶିକ୍ଷା ଦେଉଛନ୍ତି। ସେଥିପାଇଁ ସତ୍ୟଯୁଗ ଦୁନିଆରେ ଆମେ ଏଭଳି ସ୍ଥିତି ଥିଲା ବୋଲି ସ୍ୱସ୍ତିକ ଚିହ୍ନରେ ଗାରଟା ରାଇଟ୍ ସାଇଡ଼କୁ ଯାଇଛି, ଯାହାକି ରାଇଟ୍ ଧର୍ମ ରାଇଟ୍ କର୍ମର ଚିହ୍ନ।
ଯେଉଁମାନେ ମୋ ଦ୍ୱାରା ଶୁଣିଥିଲେ, ସେମାନେ 21 ଜନ୍ମର ପ୍ରାରବ୍ଧ ପାଇଥିଲେ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ତୁମେ ହିଁ ଚକ୍ର ଲଗାଇ ପୁଣି ଆସି ଏହି ଜ୍ଞାନ ଶୁଣୁଛ।
ବାବା କହୁଛନ୍ତି ଆମେ ବର୍ତ୍ତମାନ ଜ୍ଞାନ ଶୁଣିଲେ, ଆମେ ବର୍ତ୍ତମାନ ଜ୍ଞାନ ଶୁଣି ଆମେ କ'ଣ ହେଲେ ନା ଜ୍ଞାନର ପ୍ରାରବ୍ଧ ସ୍ୱରୂପ ବନିଲେ। ଜ୍ଞାନର ପ୍ରାରବ୍ଧକୁ ପାଇବା ପାଇଁ ଆମ ଆତ୍ମାକୁ ଆମେ ସ୍ୱରୂପ କରିଦେଲେ। ତେଣୁ ଆମେ ସତ୍ୟ ତ୍ରେତା ଯୁଗରେ ପୁଣି ସୁଖ ପ୍ରାପ୍ତି କରିବା। ପୁଣି ଯେଉଁମାନେ ବନେଇଥିଲେ ସେଇମାନେ ହିଁ ଆସି ବର୍ତ୍ତମାନ ସଙ୍ଗମ ଯୁଗରେ ପୁନଃ ପରମାତ୍ମାଙ୍କର ସେଇ ସତ୍ୟ ଗୀତା ଜ୍ଞାନକୁ ଶୁଣିବା।
ତୁମେମାନେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା କରାଇବାର ଚାରା ଲଗାଉଛୁ। ଏହା ହେଉଛି ଦୈବୀ ବୃକ୍ଷର ଚାରା। ଦୁନିଆରେ ତ ବୃକ୍ଷଗୁଡ଼ିକର କଲମୀ ଲଗାଇ ଚାଲିଛନ୍ତି।
ତେଣୁ ଦୁନିଆରେ ତ ଗଛର କଲମୀ ଆଉ ବାବା ମଧ୍ୟ କଲମୀ କରୁଛନ୍ତି, କିନ୍ତୁ ବାବା କ'ଣ କଲମୀ କରୁଛନ୍ତି ନା ଦୈବୀ ବୃକ୍ଷର ଚାରାକୁ କଲମୀ କରୁଛନ୍ତି, ଅର୍ଥାତ୍ ଏ ପୁରୁଣା ଦୁନିଆରେ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ବାବା ଆସି ଏଗୁଡ଼ିକର ପ୍ରଭେଦ ବତାଉଛନ୍ତି। ତୁମେ ମଧ୍ୟ ଦେଖାଉଛ ସେମାନଙ୍କର ପ୍ଲାନ୍ କ'ଣ ଏବଂ ତୁମର ପ୍ଲାନ୍ କ'ଣ ରହିଛି। ସେମାନେ ପରିବାରର ନିୟନ୍ତ୍ରଣ କରୁଛନ୍ତି, ଯେପରିକି ଦୁନିଆ ଆଉ ବଢ଼ିବ ନାହିଁ। ବାବା ବହୁତ ଭଲ କଥା ବୁଝାଉଛନ୍ତି ଯେ ଅନେକ ଧର୍ମର ବିନାଶ ହୋଇଯିବ ଏବଂ ଦେବୀ ଦେବତା ଧର୍ମର ପରିବାର ସ୍ଥାପନ ହୋଇଯିବ।
ଦୁନିଆରେ ଯେଉଁ ରହିଛି ଫ୍ୟାମିଲି ପ୍ଲାନିଂ, ସେମାନେ ଆଉ ଜନସଂଖ୍ୟା ବୃଦ୍ଧି ନ ହେବା ପାଇଁ କରୁଛନ୍ତି। କିନ୍ତୁ ବାବା ଆସି ବର୍ତ୍ତମାନ ମଧ୍ୟ ଯେଉଁ ପବିତ୍ରତା ବ୍ରତ ଧାରଣ କରାଉଛନ୍ତି, ତେଣୁ ଇଏ ଗଡଲି ଫ୍ୟାମିଲି ପ୍ଲାନିଂର ଲକ୍ଷ୍ୟ କ'ଣ ନା ଏବେ ଅନେକ ଧର୍ମର ବିନାଶ ହେଇ ଏକ ଧର୍ମ ସ୍ଥାପନା ହେବ, ଏକ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା ହେବ। ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମରେ ଆମ ଭିତରେ ଦୈବୀ ସଂସ୍କାରର ନିର୍ମାଣ ହେବ।
ବର୍ତ୍ତମାନ ସମୟରେ ଦେଖ, ଭାରତରେ କେତେ ପ୍ରକାରର ପରିବାର ରହିଛନ୍ତି। ଗୁଜୁରାଟୀ ପରିବାର, ଶିଖ ପରିବାର। ବାସ୍ତବରେ ଭାରତ ଗୋଟିଏ ହିଁ ପରିବାରର ରହିବା ଆବଶ୍ୟକ। ବହୁତ ପରିବାର ହେଲେ ନିଶ୍ଚିତ ମତଭେଦ ହେବ। ପୁଣି ଗୃହଯୁଦ୍ଧ ମଧ୍ୟ ହୋଇଥାଏ। ପରିବାର ମଧ୍ୟରେ ବି ଗୃହଯୁଦ୍ଧ ହୋଇଥାଏ।
ତେଣୁ ବାବା କହୁଛନ୍ତି ଅନେକ ପରିବାର ଇଏ ଲଢ଼େଇ କରିବାର ଗୋଟେ ଫାଉଣ୍ଡେସନ୍। ତେଣୁ ସତ୍ୟଯୁଗ ଦୁନିଆରେ ତ ଏକ ରାଜ୍ୟ, ଏକ ଭାଷା, ଏକ ମତ, ଏକ ସବୁ ଥିଲା, ପରିବାର ବି ଏକ ଥିଲା। ଆମେ ସମସ୍ତେ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କୁ ମାତା ପିତା ରୂପରେ ମାନୁଥିଲେ। ଆମେ ସମସ୍ତେ ପ୍ରଜାମାନେ ମଧ୍ୟ ଯେମିତି ତାଙ୍କର ସନ୍ତାନ ପରି, ଏଭଳି ମାନେ ନୀତି ନିୟମ ଥିଲା ସେଠି। ବହୁତ ସୁଖ ଶାନ୍ତିରେ ସମସ୍ତେ ଥିଲେ। କିନ୍ତୁ ବର୍ତ୍ତମାନ ଅନେକ ପରିବାର, ଯେମିତି ବାବା କହୁଛନ୍ତି ଶିଖ ପରିବାର, ଗୁଜୁରାଟୀ ପରିବାର, ଖ୍ରୀଷ୍ଟିଆନମାନଙ୍କ ଭିତରେ ମଧ୍ୟ ଭାଗ ହୋଇଯାଇଛନ୍ତି, ଯେମିତି କାଥଲିକ ଆଉ ପ୍ରୋଟେଷ୍ଟାଣ୍ଟ, ତାଙ୍କ ତାଙ୍କ ଭିତରେ ବି ଲଢ଼େଇ। ତେଣୁ ଯେତେ ପରିବାର ପରିବାର ସେଇ ଭାଇମାନେ ସମାନ ଥିବେ, ଯେତେବେଳେ ଶାଦି ପରେ ଅଲଗା ଅଲଗା ପରିବାର ହେଇଯାଆନ୍ତି, ତାଙ୍କ ଭିତରେ ପୁଣି ଲଢ଼େଇ ବି ଲାଗେ। ତେଣୁ ବାବା କହୁଛନ୍ତି ଆମେ ଏକ ପରିବାର, ନଚେତ୍ କ'ଣ ହେବ? ଗୃହଯୁଦ୍ଧ ହେବ।
କଳ୍ପ ପୂର୍ବ ଭଳି ଯେଉଁ ବିଘ୍ନ ପଡ଼ିବାର ଥିବ ତାହା ନିଶ୍ଚିତ ପଡ଼ିବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ବାବାଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଯାତ୍ରା କେବେ ଭୁଲିଯିବା ଉଚିତ ନୁହେଁ। ଗୀତ ରହିଛି ନା, ରାତ୍ରିର ରାହି ଥକିଯାଅ ନାହିଁ। ଏହାର ଅର୍ଥ କେହି ବୁଝିପାରୁନାହାନ୍ତି। ଏବେ ରାତ୍ରି ପୂରା ହୋଇ ଦିନ ଆସିବ। ଅଧାକଳ୍ପ ପୂରା ହୋଇଗଲା, ଏବେ ସୁଖ ଆରମ୍ଭ ହେବ।
ବାବା ଗୀତର ଅର୍ଥ ବୁଝେଇ ଦେଉଛନ୍ତି, ରାତ କେ ରାହି ଥକମତ ଜାନା, ସୁବହ କି ମଞ୍ଜିଲ ଦୂର ନାହିଁ। ଅର୍ଥାତ୍ ସୁବହ ରାତ କେ ରାହି ଅର୍ଥାତ୍ ଏ ଦ୍ୱାପର କଳିଯୁଗ ରୂପକ ଅଜ୍ଞାନତା ରୂପକ ରାତ୍ରି। ତେଣୁ ଏତେ ଅଧା କଳ୍ପ ହେଲା ଆମେ ରାତ୍ରିରେ ମାନେ ଜୀବନ ନିର୍ବାହ କରିଛନ୍ତି, ପାର୍ଟ ପ୍ଲେ କରିଛନ୍ତି। ତେଣୁ ସୁବହ କି ମଞ୍ଜିଲ ଦୂର ନାହିଁ, ଅର୍ଥାତ୍ ବର୍ତ୍ତମାନ ଯେଉଁ ନଈ ସକାଳ ନୂଆ ଦୁନିଆ ଆସୁଛି, ଆଉ ଦୂର ନାହିଁ। ତେଣୁ ଆମେ କେବେ ଥକିବା ନାହିଁ ପୁରୁଷାର୍ଥ କରିବାରେ। ଆମେ ବାବାଙ୍କର ସ୍ମୃତିରେ ରହିବାର ଅଭ୍ୟାସ କରିବା। ଏମିତି ନୁହେଁ ଗୋଟେ ଦିନ ୟାଦର ଚାର୍ଟ ବଢ଼େଇ ଦେଲେ ତା ପରଦିନ କମେଇ ଦେବା, ସେ କଥା ନୁହେଁ। ଆମେ ଯେତେ ୟାଦର ଚାର୍ଟକୁ ବଢ଼େଇବା, ସେଥିପାଇଁ ଯୁକ୍ତି ତିଆରି କରିବା। ପ୍ରତି ଘଣ୍ଟାରେ ଥରେ ଅଭ୍ୟାସ କରିବା, ମୁଁ କିଏ, ମୁଁ କାହାର ସନ୍ତାନ, ମୁଁ କେଉଁଠୁ ଆସିଛି, ମୋତେ କ'ଣ କରିବାର ଅଛି। ପୁଣି ପଚାରିବା, ପୁଣି ମଝିରେ ମଝିରେ ପଚାରିବା, ମୁଁ କିଏ, ମୁଁ କାହାର ସନ୍ତାନ, ମୁଁ ଆସିଛି କେଉଁଠୁ, ମୁଁ କରିବି କ'ଣ, ଏବେ ମୁଁ କେଉଁଠିକି ଯିବି, ମୋତେ ବାବା କ'ଣ ପାଇଁ ବାଛିଛନ୍ତି, ମୋ ଭିତରେ କ'ଣ ଯୋଗ୍ୟତା ହେବା ଦରକାର। ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ ଏବଂ ଅନ୍ତରାତ୍ମାରୁ ବୁଦ୍ଧିରୁ ଯେଉଁ ଉତ୍ତର ଆସିବ ସେଇ ଉତ୍ତରକୁ ପୁଣି ଫୁଲଫିଲ୍ କରନ୍ତୁ। ଦେଖିବା ଆମେ ଆମ ଜୀବନ ଯାତ୍ରାରେ ଆମେ ସଫଳତା ପ୍ରାପ୍ତ କରିପାରିବା।
ତୁମେ କହୁଛ ଯେ ଶିବଶକ୍ତି ବ୍ରହ୍ମାକୁମାର କୁମାରୀମାନେ ହିଁ ଶ୍ରେଷ୍ଠାଚାରୀ ଦୁନିଆ ସ୍ଥାପନ କରିବେ। ପରମପିତା ପରମାତ୍ମାଙ୍କ ଶ୍ରୀମତ ଆଧାରରେ କଳ୍ପ ପୂର୍ବ ଭଳି ନୂଆ ଦୁନିଆ ସ୍ଥାପନ କରିବେ। 5000 ବର୍ଷ ପୂର୍ବରୁ ଶ୍ରେଷ୍ଠାଚାରୀ ଦୁନିଆ ଥିଲା, ଏକଥା ବୁଦ୍ଧିରେ ରଖିବା ଆବଶ୍ୟକ। ମୁଖ୍ୟ ପଏଣ୍ଟ ସବୁ ଯେବେ ବୁଦ୍ଧିରେ ଧାରଣ ହେବ, ତେବେ ସ୍ମୃତି ଯାତ୍ରାରେ ରହିବେ।
ତେଣୁ ବାବା କହୁଛନ୍ତି, ଆମେ କଳ୍ପ ପୂର୍ବର ସେଇ ବିଜୟୀ ଆତ୍ମା। ତେଣୁ ଆମେ ହିଁ ସତ୍ୟଯୁଗ ପାଇଁ ଯୋଗ୍ୟ ହେଇଥିଲେ। ବାବା ବର୍ତ୍ତମାନ ଆମକୁ ଯୋଗ୍ୟ କରୁଛନ୍ତି। ତେଣୁ ବାବା ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ବତାଉଛନ୍ତି, ଆମେ ସେ ପଏଣ୍ଟସକୁ ବୁଦ୍ଧିରେ ରଖିବା, ତାହେଲେ ଆମର ରୁହାନି ଯାତ୍ରା ସଫଳ ହେବ, ଆମେ ପରମଧାମକୁ ବାବାଙ୍କ ସାଥିରେ ଯାଇପାରିବା।
ବାବା ବୁଝାଇଛନ୍ତି, ପିଲାମାନେ ପରିଶ୍ରମ କର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତେବେ ବାବାଙ୍କ ସହିତ ବୁଦ୍ଧିର ଯୋଗ ଲାଗିଯିବ। ବାବା କହୁଛନ୍ତି, ସମସ୍ତଙ୍କୁ କୁହ ପବିତ୍ର ହୁଅ, ତେବେ ମୁକ୍ତିଧାମକୁ ଚାଲିଯିବ।
ତେଣୁ ମୁକ୍ତିଧାମକୁ ଯିବା ପାଇଁ ଆମ ଭିତରେ ଖୁସି ରହିବା ଦରକାର। ଆଉ ଯଦି ଖୁସି ରହିବ, ତାହେଲେ ବାବାଙ୍କର ଯେଉଁ ଶ୍ରୀମତ ରହିଛି, ଆମେ ପବିତ୍ର ରହିବା ଆଉ ପରିଶ୍ରମ କରିବା, କ'ଣ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବା, ତାହେଲେ ଆମ ବୁଦ୍ଧିରେ ବାବାଙ୍କର ୟାଦ ମଧ୍ୟ ରହିବ।
ବରଦାନ: ମୁଁ ପଣିଆର ବୋଝକୁ ସମାପ୍ତ କରି ପ୍ରତ୍ୟକ୍ଷ ଫଳର ଅନୁଭବ କରୁଥିବା ବାଳକ ତଥା ମାଲିକ ହୁଅ। ଯେତେବେଳେ କୌଣସି ପ୍ରକାରର ମୁଁ ପଣିଆ ଆସିଥାଏ, ସେତେବେଳେ ସବୁ ବୋଝ ନିଜ ମୁଣ୍ଡକୁ ଆସିଯାଏ। କିନ୍ତୁ ଯେବେ କି ବାବା ନିଜେ ଆଗ୍ରହ କରୁଛନ୍ତି ଯେ ମୋତେ ସବୁ ବୋଝ ଦେଇଦିଅ ଏବଂ ତୁମେ କେବଳ ନାଚ, ଗାଅ ଏବଂ ଉଡ଼, ତେବେ ପୁଣି ଏହି ପ୍ରଶ୍ନ କାହିଁକି ଉଠୁଛି ଯେ ସେବା କିପରି ହେବ, ଭାଷଣ କିପରି କରିବି? ତୁମେ କେବଳ ନିଜକୁ ନିମିତ୍ତ ମନେକରି ପାୱାର ହାଉସ୍ ସହିତ ସମ୍ପର୍କ ଯୋଡ଼ି ବସିଯାଅ। ନିରାଶ ହୁଅ ନାହିଁ। ତାହାହେଲେ ବାପଦାଦା ସ୍ୱତଃ ସବୁକିଛି କରାଇ ନେବେ। ତେଣୁ ନିଜକୁ ବାଳକ ତଥା ମାଲିକ ମନେକରି ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରୁହ, ତେବେ ପ୍ରତ୍ୟକ୍ଷ ଫଳର ଅନୁଭୂତି କରିଚାଲିବ।
ବାବାଜୀ କହୁଛନ୍ତି, କେତେବେଳେ ବାଲକ ତ କେତେବେଳେ ମାଲିକ ହେବା। କେତେବେଳେ ହେଇପାରିବା? ଯଦି ମେ ପଣିଆର ବୋଝ ରଖିଛନ୍ତି, ମୁଁ ଏଇ ଆମର ଚିନ୍ତା, ଏଇ ଆମର ସେବାର ଦାୟିତ୍ୱ, ମୋତେ ଏତେ ସବୁ କରିବାର ଅଛି, ନା ମୋର କିଛି କରିବାର ନାହିଁ, ସବୁ କରିବେ କିଏ? ବାବା ସବୁ କରିବେ। ବାବାଙ୍କର କାର୍ଯ୍ୟ ହେଇକିରି ଅଛି, ହୁଆ ହିଁ ପଡ଼ା ହେ। ତେଣୁ କେବଳ ମୋତେ କ'ଣ କରିବାକୁ ପଡ଼ିବ? ନିମିତ୍ତ ହେଇକି କେବଳ ହାତ ଲଗାଇବାକୁ ପଡ଼ିବ, ବୁଦ୍ଧିର ହାତ ଲଗାଇବାକୁ ପଡ଼ିବ। ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା, ସବୁ ବୋଝ ମୋର ନୁହେଁ, ମୋତେ ବାବା ଅପନା ବନେଇ ସାରିଛନ୍ତି। ମୁଁ ବାବାଙ୍କର, ବାବା ମୋର, ବାବାଙ୍କର ସେବାର ନିମିତ୍ତ କେବଳ ମୁଁ, ଆଉ ନିମିତ୍ତ ମଧ୍ୟ ବାବା ମୋତେ କରିଛନ୍ତି। ତେଣୁ ଯେତେ ବଡ଼ ସେବା କାର୍ଯ୍ୟ ହେଲେ ମଧ୍ୟ ବାବା କରି ହିଁ ଦେବେ। ତେଣୁକରି ଆମେ କେବେ ବୋଝ ଭାବିବା ନାହିଁ। ସ୍ୱୟଂ ବାବା କହୁଛନ୍ତି ଯେ ପିଲାମାନେ, ସବୁ ବୋଝ ମୋତେ ଦେଇଦିଅ। ତେଣୁ ଆମେ ତ ବୋଝକୁ ମୁଣ୍ଡେଇ ପାରିବା ନାହିଁ। ଯଦି ବାବା ଅଫର୍ କରୁଛନ୍ତି, ତାହେଲେ ଆମେ ନିଶ୍ଚିନ୍ତ ମନରେ ବାବାଙ୍କୁ ସବୁ ବୋଝ ଦେଇଦେବା ଆଉ ଆମେ ପାୱାର ହାଉସ୍ ସହିତ ଅତି ଖୁସିରେ କନେକ୍ସନ୍ ଯୋଡ଼ିବା। ତେଣୁ ବାବା କହୁଛନ୍ତି, ବୋଝ ତୁମେ ଧରନି, ବୋଝ ମୋତେ ଦେଇଦିଅ, ତୁମେ ନାଚ, ଗାଅ, ଉଡ଼। ତେଣୁ ୟାର ପ୍ରକୃତ ଅର୍ଥକୁ ଆମେ ବୁଝିବା। ଏମିତି ନୁହେଁ ବାବାଙ୍କୁ ବୋଝ ଦେଇଦେବା ଆଉ ଆମେ ଆଳସ୍ୟ ଅଲବେଲାପନ ହେଇ ଆମେ ବ୍ୟର୍ଥରେ ଆମ ସମୟକୁ ବିତେଇବା। ସେଥିରେ ବାବା ଆମର ବୋଝ ଧରିବେନି। ଆମେ କ'ଣ କରିପାରିବା ନା, ବାବାଙ୍କ ସହିତ, ପାୱାର ହାଉସ୍ ସହିତ ଆମର ସମ୍ବନ୍ଧ ଯୋଡ଼ି ଖୁସିରେ ଖୁସିରେ ରହିବା, ଯାହାର ଫଳସ୍ୱରୂପ ବାବା ସବୁ କାର୍ଯ୍ୟ କରିଦେବେ। ତେଣୁ ତ ବାବା କହନ୍ତି, अगर तुम मुझे याद करोगे तो तुम्हारे लिए क्या सोचना है वो भी मैं कर दूंगा। ତେଣୁ ଆମେ ବାବାଙ୍କ ୟାଦରେ ଯଦି ରହିବା, ତାହେଲେ ମୋର ଶ୍ରେଷ୍ଠ ସଂକଳ୍ପ କ'ଣ ଚାଲିବା ଉଚିତ ତାହା ବି ବାବା କରେଇଦେବେ। କାର୍ଯ୍ୟ ତ ଦୂର କଥା, ମୋର ସଂକଳ୍ପ ମଧ୍ୟ ବାବା ଠିକ୍ କରିଦେବେ।
ସ୍ଲୋଗାନ: ଜ୍ଞାନଦାନ କରିବା ସହିତ ଗୁଣଦାନ ମଧ୍ୟ କର, ତେବେ ସଫଳତା ମିଳି ଚାଲିବ।
ଜ୍ଞାନ ଦାନ କରିବା ବଡ଼ କଥା ନୁହେଁ ବା ଜ୍ଞାନ ଦାନ କରିବା କମ୍ କଥା ବି ନୁହେଁ। ତେଣୁ ଜ୍ଞାନ ଦାନ କରିବା, କିନ୍ତୁ ତା ସାଥିରେ ଗୁଣଦାନ କରିବା। ତେଣୁ ବାବା କାଲି ମୁରଲୀରେ ମଧ୍ୟ କହିଥିଲେ ଯେ ସ୍ଥୂଳ ସେବା ଭାଷଣ କରିବା ସେବା ଠାରୁ ମଧ୍ୟ ବହୁତ ମୂଲ୍ୟବାନ, କାରଣ ସ୍ଥୂଳ ସେବାରେ ଅନ୍ୟର ମନୋବୃତ୍ତି ବି ପରିବର୍ତ୍ତନ ହେଇଯାଏ। ତେଣୁ ଆମେ କର୍ମଣା ସେବା ଦ୍ୱାରା, ଶ୍ରେଷ୍ଠ କର୍ମ ଦ୍ୱାରା ଆମେ ଗୁଣଦାନ କରିପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ।
କରମରୁ ହୁଏ। ଧରମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ।